ଆସନ୍ତା ମାସରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ ଏବେ ରାଜନୀତି ମଇଦାନରେ ଉଷ୍ମତା ରହିଥିବା ବେଳେ ମଇଦାନରେ ଘଡ଼ିକୁ ଘୋଡ଼ା ଛୁଟୁଛି। ଏବେ ବି ସିଟ୍ ବଣ୍ଟା ନେଇ ମେଣ୍ଟରେ ଟଣାଓଟରା ଚାଲିଛି। ଏନଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ଆସନ ବଣ୍ଟନ ବ୍ୟବସ୍ଥା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଯଦିଓ ଏନଡିଏ ଦାବି କରୁଛି ଯେ ଏକ ବିଭାଜନ ଚୂଡ଼ାନ୍ତ ହୋଇଛି, ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇନାହିଁ। ଆଉ କୁହାଯାଉଛି, ଏନଡିଏରେ ସିଟ୍ ବଣ୍ଟନରେ ରାମବିଳାସ ପାସୱାନ, ଏଲଜେପି ମୁଖ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ସମସ୍ୟା ସୃଷ୍ଟି କରୁଛନ୍ତି। ଚିରାଗ ବିହାରରେ ପ୍ରାୟ 50 ଆସନ ଦାବି କରୁଛନ୍ତି। ଏନଡିଏ ଚିରାଗଙ୍କୁ କେବଳ 25ରୁ 27 ଆସନ ଦେବାକୁ ରାଜି ହେଉଛି, ଯାହାକୁ ନେଇ ଏବେ ଖପ୍ପା ଚିରାଗ। ଆଉ ଚିରାଗଙ୍କୁ ମନାଇବା ପାଇଁ ହୃଦୟଙ୍ଗମ ପ୍ରୟାସ କରାଯାଉଛି। ଗତକାଲିଠାରୁ କେନ୍ଦ୍ର ଗୃହମନ୍ତ୍ରୀ ଚିରାଗ ପାସୱାନଙ୍କ ସରକାରୀ ବାସଭବନକୁ ଚାରିଥର ଗସ୍ତ କରିଛନ୍ତି। ଅନେକ ଥର ଚିରାଗ ମଧ୍ୟ ଉପସ୍ଥିତ ନଥିଲେ, ଯାହା ଏବେ ସ୍ପଷ୍ଟ କରୁଛି ଚିରାଗ ତାଙ୍କର ମତ ବଦଳାଇବାକୁ ଅନିଚ୍ଛୁକ। ଏହା ଏବେ ଏନଡିଏ ମେଣ୍ଟରେ ସିଟ୍ ବଣ୍ଟନ ନେଇ ବଡ଼ ଚିନ୍ତା ସୃଷ୍ଟି କରିଛି।